ମୂହୁର୍ତ୍ତକ ମଧ୍ୟରେ ଧ୍ବଂସ କରିଦେବ ପାକିସ୍ତାନର ଆତଙ୍କବାଦୀ ଲଞ୍ଚ ପ୍ୟାଡ୍। ଏଭଳି ଏକ କ୍ଷେପଣାସ୍ତ୍ର ପ୍ରଳୟର ରେଜିମେଣ୍ଟ ଗଠନ ପାଇଁ ମିଳିଛି ଅନୁମତି। ଏଣିକି ଭାରତ ହେବ ଆହୁରି ସଶକ୍ତ। ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ଅପଡେଟ୍। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପ୍ରଳୟ କ୍ଷେପଣାସ୍ତ୍ର, ଯାହା ଆତଙ୍କବାଦୀଙ୍କର ମୃତ୍ୟୁ ଦୂତ ଭାବରେ ବିବେଚନା କରାଯାଉଛି, ଏହା ପାକିସ୍ତାନରେ ଉପସ୍ଥିତ ଥିବା ଆତଙ୍କବାଦୀ ଲଞ୍ଚ ପ୍ୟାଡ୍ ପାଇଁ ମହାବିପଦ ସୃଷ୍ଟି କରିବ। ଏହି ମିସାଇଲ ରେଜିମେଣ୍ଟ ମାଧ୍ୟମରେ ଭାରତୀୟ ସେନା ନିଜର ରକେଟ୍ ଫୋର୍ସକୁ ମଜବୁତ କରିବାକୁ ଯାଉଛି। ଗତବର୍ଷ ଡିସେମ୍ବରରେ ପ୍ରତିରକ୍ଷା ମନ୍ତ୍ରାଳୟ ଭାରତୀୟ ବାୟୁସେନା ପାଇଁ ପ୍ରଳୟ କ୍ଷେପଣାସ୍ତ୍ରର ଏକ ୟୁନିଟ୍କୁ ମଞ୍ଜୁରୀ ଦେଇଥିଲା। ପ୍ରଳୟ କ୍ଷେପଣାସ୍ତ୍ର ହେଉଛି ଏକ ସ୍ୱଳ୍ପ ଦୂରଗାମୀ ଭୂପୃଷ୍ଠରୁ ଆକାଶ ଏବଂ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପଣ ହୋଇପାରୁଥିବା ଏକ କ୍ଷେପଣାସ୍ତ୍ର। ଏହାର ରେଞ୍ଜ 150ରୁ 500 କିଲୋମିଟର ଅଟେ। ପୂର୍ବତନ ଚିଫ୍ ଡିଫେନ୍ସ ଷ୍ଟାଫ୍ ବିପିନ ରାୱତଙ୍କର ଏହା ପରିକଳ୍ପନା ଥିଲା। ପ୍ରଳୟର ଗତି ଘଣ୍ଟା ପ୍ରତି 1200 କିଲୋମିଟର ଅଟେ। ଏହାର ବେଗକୁ ଘଣ୍ଟା ପ୍ରତି 2000 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ଆକାଶରୁ ଭୂପୃଷ୍ଠକୁ ପଡ଼ିବା ବେଳେ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଏହାର ବେଗ ବହୁତ ବୃଦ୍ଧି ପାଇଥାଏ। ଚୀନ ପାଖରେ ଏହି ପ୍ରକାରର ଡୋଙ୍ଗଫେଙ୍ଗ 12 କ୍ଷେପଣାସ୍ତ୍ର ଅଛି। ପାକିସ୍ତାନ ପାଖରେ ମଧ୍ୟ ଏହି ପ୍ରକାର କ୍ଷେପଣାସ୍ତ୍ର ଗଜନବୀ M11 ଏବଂ ସାହିନ କ୍ଷେପଣାସ୍ତ୍ର ରହିଛି। ସ୍ୱଳ୍ପ ରେଞ୍ଜର ଏକ ବଡ଼ ସୁବିଧା ହେଉଛି, ଏହା ସୀମା ନିକଟରେ ଥିବା ଶତ୍ରୁ ଶିବିରକୁ ମୁହୂର୍ତ୍ତକ ମଧ୍ୟରେ ଧ୍ୱଂସ କରିପାରିବ। ଏହି କ୍ଷେପଣାସ୍ତ୍ର 2021 ଡିସେମ୍ବର ମାସରେ 24 ଘଣ୍ଟା ମଧ୍ୟରେ ଦୁଇଥର ପରୀକ୍ଷଣ କରାଯାଇଥିଲା। ଏହି କ୍ଷେପଣାସ୍ତ୍ର ଚୀନ ଏବଂ ପାକିସ୍ତାନ ସୀମାରେ ନିୟୋଜିତ ହେବା ଯୋଗୁଁ ଉଭୟ ଦେଶ ଆଗକୁ ବଢ଼ିବାକୁ ସାହସ କରିବେ ନାହିଁ, ନିଜ ସୀମା ମଧ୍ୟରେ ରହିବେ। ଯଦି ଏହା ସୀମା ନିକଟରୁ ଉତ୍କ୍ଷେପଣ କରାଯାଏ, ତେବେ ବଙ୍କର, ତୋପ, ସାମରିକ ବେସ୍ କିମ୍ବା ପାକିସ୍ତାନ ଅସ୍ତ୍ରଶସ୍ତ୍ର ଡିପୋ ଧ୍ୱଂସ କରିବାକୁ ବେଶୀ ସମୟ ଲାଗିବ ନାହିଁ। ତେବେ ଏଭଳି ଏକ କ୍ଷେପଣାସ୍ତ୍ର ଯେଉଁ ରେଜିମେଣ୍ଟ ଗଠନ ପାଇଁ ଅନୁମତି ମିଳିଛି, ତାହା ଭାରତର ସେନାକୁ ଆହୁରି ମଜବୁତ କରିବ ଏବଂ ଶତ୍ରୁ ରାଷ୍ଟ୍ର ଭୟରେ ଥରହର ହେବେ। ତେବେ ଏଭଳି ଏକ ବଡ଼ ଖବରକୁ ନେଇ ଆପଣଙ୍କ ମତାମତ କ'ଣ ରହିଛି, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।